अस्सलाम वालेकुम रहमतुल्लाहि वबरकातुहू। जैसे कि आप सभी जानते हैं, हमको कुछ दिन पहले पता चला था हमारे दोस्त के थ्रू, हमारे एक हिंदू बहन है जो कि उनका लीवर का समस्या है और बहुत ही ज़्यादा अब तक का पैसा खर्च हो चुका है। हमें पता चला तो मैं दीदी से बात किया। इंशाल्लाह मैं दीदी को भरोसा दिया कि कुछ दिन सब्र करो, इंशाल्लाह हम आपके पास आके पहुंचते हैं। देख सकते हैं हाथ में अभी अभी ऑपरेशन हुआ, फिलहाल अभी मेडिकल से आए हुए हैं, अभी जस्ट मेडिकल से आके पहुंचे हैं। और इधर भी देख सकते हैं गले के पास उनका ऑपरेशन हुआ है। तो हमारे ग्रुप के तरफ से जो हो सका हम लोग इंशाल्लाह मदद किए हैं। और मैं आप सभी से, जितने भी मेरे उड़ीसा के हिंदू और मुसलमान भाई हैं जो भी मेरा वीडियो देख पा रहे हैं, मैं आप सभी से हाथ जोड़ के रिक्वेस्ट करके कहना चाहता हूं कि हमारी इस बहन को कुछ ना कुछ आप मदद करें। आपसे जितना हो सके, 10, 20, आपसे जितना हो सके आपके हैसियत के हिसाब से आप ज़रूर मदद करें, ताकि ये अपना इलाज सही तरीके से करा सकें और जल्द से जल्द ठीक हो सके। क्योंकि मैं इसलिए रिक्वेस्ट करके बोलता हूँ कि इनका एक छोटा बच्चा है, आप जान सकते होंगे माँ का दर्द, बहुत ज़्यादा बीमार है। आप जरूर इसमें हेल्प करें। मैं चाहता हूं कि दीदी के मुंह से आपको सुने, दीदी क्या कहना चाहती हैं।
ନମସ୍କାର। ମୋର କିଡ଼ନୀ ଫେଲିୟର ହେଇଯାଇଛି 4 ବର୍ଷ ହେଲାଣି। ମୋର ଗୋଟେ ଛୋଟ ପୁଅ, ବହୁତ ଖର୍ଚ୍ଚ ହେଲାଣି ପଇସା। ମୋର ସ୍ୱାମୀ ଜଣେ, କେହି ଦେଲା ବାଲା ବି ନାହିଁ। ବହୁତ ଖର୍ଚ୍ଚ ହେଲାଣି। ମୋର ଏବେ ଟ୍ରିଟମେଣ୍ଟ ଚାଲିଛି କିମ୍ସରେ। ଆଉ ମୁଁ ସାହାଯ୍ୟ ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ଆମର ଏ ଭିଡ଼ିଓ ଦେଖୁଛନ୍ତି ଭାଇ ଓ ଭଉଣୀମାନେ, ଦୟା କରିକି କିଛି ନା କିଛି ଆପଣ ହେଲ୍ପ କରନ୍ତୁ ଏ ଭଉଣୀକୁ। ଆପଣ ଦେଖିପାରୁଥିବେ ୟାଙ୍କର ଅବସ୍ଥା କ'ଣ ଅଛି। ଆଉ ମୁଁ ଦୟା କରିକି ସମସ୍ତ ଆଗରେ, ଓଡ଼ିଶାବାସୀ ଆଗରେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହିବାକୁ ଚାହୁଁଥିଲି କି ଭଉଣୀକୁ କିଛି ନା କିଛି ସାହାଯ୍ୟ କରନ୍ତୁ ପ୍ଲିଜ୍। ଏତିକି ମୁଁ କହିବି, ଆଉ କିଛି କହିବିନି। ଆପଣ ପେପର ବି ଦେଖିପାରୁଥିବେ, ପେପର ଦେଖିଦିଅନ୍ତୁ, ତାଙ୍କର ସବୁ କିଛି ପ୍ରୁଫ୍ ଅଛି। ଆଉ ଆପଣଙ୍କ ଦ୍ୱାରା ଯାହା କିଛି ହେଉଛି ନିଶ୍ଚିତ ଭାବରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଭିଡ଼ିଓ ତଳେ ମୁଁ ମେନସନ୍ କରିଦେବି ଦିଦିଙ୍କର ବାରକୋଡ୍ ଆଉ ତାଙ୍କର ଫୋନ୍ ନମ୍ବର। ଆପଣ ଯଦି ଚାହିଁବେ, ଫୋନ୍ ପେ ଅଛି ଦିଦିଙ୍କର, ସେ ଫୋନ୍ ପେ ଦ୍ୱାରା ଆପଣ ଡାଇରେକ୍ଟଲି ତାଙ୍କୁ ପଠାଇ ପାରିବେ। ଦିଦି, ଯାହା ମୋ ଦ୍ୱାରା ମୁଁ ଯାହା ଆପଣଙ୍କୁ ନିଷ୍ପତ୍ତି ଦେଇଥିଲି, ମୁଁ ନେଇଥିଲି ନିଷ୍ପତ୍ତି, ସେଇଟା ମୁଁ ଆଜି ପୁରା କରୁଛି। ଆପଣଙ୍କୁ ମୁଁ 5,000 ଟଙ୍କା କ୍ୟାସ୍ ଦେଉଛି ଆଉ 10,000 ଆପଣଙ୍କ ଫୋନ୍ ପେ ଦ୍ୱାରା ଦେଉଛି। ଟୋଟାଲ୍ କେତେ ହେଲା? 15,000।
ଆସଲମ ଭାଇ ଆସିଥିଲେ, ମୋତେ 15,000 ଟଙ୍କା ଦେଇଯାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ହେଲା 5,000। ଆଉ ମୁଁ ଫୋନ୍ ପେରୁ, ଆପଣ ସ୍କାନର ଦିଅନ୍ତୁ, ମୁଁ 10,000 ପକେଇ ଦେଉଛି। ତାଙ୍କ ଉପରେ ଭରସା ନା, ସେ ନିଶ୍ଚିତ ନିଜେ ଆସିପାରିବେନି। ମୁଁ ଆଜି ଆସିଛି, ଯଦି ଯାଇ କାହା ମନରେ ଯଦି ମାନେ ହେଲା କି ସେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଆଉ ମୁଁ ଆଉ ଥରେ ବି କହିବାକୁ ଚାହିଁବି ସମସ୍ତଙ୍କୁ, ଯେତେ ବି ଏ ଓଡ଼ିଶାବାସୀ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ, ଏଇଟା ମୁଁ ଗ୍ୟାରେଣ୍ଟି କରୁଛି। ଆପଣଙ୍କ ଦ୍ୱାରା ଯାହା ହେଇପାରିବ ଟଙ୍କାଟେ। ଦେଖନ୍ତୁ, ଗୋଟେ ଭଉଣୀ ମାନେ କାନ୍ଦୁଛନ୍ତି, ମତେ ନିଜକୁ ମାନେ ଖରାପ ଲାଗୁଛି, କଣ କରିବି, ଏତିକି ଆଜି କଷ୍ଟ ଅଛି ବୋଲି ସେ କାନ୍ଦୁଛନ୍ତି। ଆଉ ସେ ଲୁହଟା ଦେଖନ୍ତୁ, ସେ ଲୁହକୁ ପୋଛିବା କାମ ଆମର, ମୋ ଦାୟିତ୍ୱ ଯାହା ଥିଲା ଆଜି ମୁଁ ସେଇଟା କରିସାରିଛି। ଏବେ ଆପଣମାନଙ୍କର ଦାୟିତ୍ୱ ଏ ଭଉଣୀଙ୍କର ସାହାଯ୍ୟ ହେଲ୍ପ କରିବା ଏବେ ଆପଣଙ୍କ ସେ ଦାୟିତ୍ୱ। ଆଉ ଥରେ ମୋ ଭଉଣୀ ପାଇଁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ ନିଶ୍ଚିତ ହେଲ୍ପ କରନ୍ତୁ ପ୍ଲିଜ। ଗୋଟେ ମାନେ ପୁଅକୁ ଗୋଟେ ମା ଫେରେଇ ଆଣନ୍ତୁ। ଛୋଟ ଗୋଟେ ପିଲା ପାଇଁ କାନ୍ଦୁଛନ୍ତି, ମତେ ଏତେ ଖରାପ ଲାଗୁଛି।